ବିଜେଡି ପିନ୍ଧିବ ନୂଆ ବସ୍ତ୍ର। ବିଜେଡି ଆଉ ପୁରୁଣା ବସ୍ତ୍ର ପିନ୍ଧିବ ନାହିଁ, ନୂଆ ପିନ୍ଧିବୁ, ସଜେଇ ହେବୁ। ଦେଖିବା କେମିତି ବିଜେଡିକୁ ପସନ୍ଦ କରିବନି। ବିଜେଡିର ହେବ ନବକଳେବର। ପୁରୁଣାଙ୍କୁ ବାଏ ବାଏ, ନୂଆ ମେମ୍ବରଙ୍କୁ ହାଏ ହାଏ। ଏବେ ବିଜେଡିକୁ ଦେଖି ସବୁ ତାଟକା ହେବେ। ଟିକେ ଅପେକ୍ଷା କର, ବିଜେଡି ତାର ଅସଲ ଚେହେରା ଆପଣମାନଙ୍କୁ ଦେଖାଇବ। ବିଜେଡିର ହେବ ନବକଳେବର। ଆସନ୍ତା 10 ଦିନରେ ବିଜେଡିର ନବକଳେବର ହେବ। ଛୋଟ ଟିମ୍ରୁ ବଡ଼ ନେତାଙ୍କୁ ମିଳିବ ସ୍ଥାନ। ନୂଆ ଢାଞ୍ଚା, ନୂଆ ମନ୍ତ୍ରୀ। ପରାଜୟର ଗ୍ଲାନି ଭିତରୁ ବାହାରି ପୁଣି ମଇଦାନରେ ଅଣ୍ଟା ସଳଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଖୁବ୍ ଶୀଘ୍ର ଦଳର ହେବାକୁ ଯାଉଛି ନବକଳେବର। ଆସନ୍ତା 10ରୁ 12 ଦିନ ଭିତରେ ନୂଆ ଟିମ୍ ଘୋଷଣା କରିପାରେ ଦଳ। ଏହି ଟିମ୍ ଛୋଟ ହେବ ଏବଂ ଅଭିଜ୍ଞ ଏବଂ ଓଜନିଆ ନେତାଙ୍କୁ ଏଥିରେ ସ୍ଥାନ ଦେବାକୁ ବିଚାର କରିବ, ଯାହା ବିମର୍ଶ ଚାଲିଛି। ନିର୍ବାଚନରେ ପରାଜୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଦଳ ସରକାରରୁ ହଟିବା ପରେ ନବୀନ ଏବେ ନୀରବରେ ବସିନାହାନ୍ତି। ଦଳକୁ ସଜାଡ଼ିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି। ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ସଂଗଠନକୁ ସୁଦୃଢ଼ ଓ ସକ୍ରିୟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ ପ୍ରଥମେ ମିଡିଆ ଟିମ୍, ଯିଏକି ଜଣାପଡ଼ୁଛି ଯେ ପୁନର୍ବିନ୍ୟାସ କରାଯାଇଥିଲା। ଦଳର ରାଜ୍ୟସ୍ତରୀୟ ସାଂଗଠନିକ ଟିମ୍କୁ ଭଙ୍ଗାଯାଇଛି। ସୂତ୍ର ଅନୁସାରେ ଏବେ ବିଜେଡି ଯେଉଁ ଟିମ୍ ଗଢ଼ିବାକୁ ଯାଉଛି, ତାହା ପୂର୍ବ ଭଳି ଜୁମ୍ବୋ ଟିମ୍ ହେବ ନାହିଁ, ତେବେ ଅପେକ୍ଷାକୃତ ଛୋଟ ହେବ। ତେବେ ମନଇଚ୍ଛା କାହାକୁ ସଂଗଠନରେ ଥଇଥାନ କରାଯିବ ନାହିଁ। ପୂର୍ବ କମିଟିରେ ଯାହାକି ମାଳ ମାଳ ନେତାଙ୍କୁ ସ୍ଥାନ ଦିଆଯାଇଥିଲା, ଦଳ ଡିଆଁ ଅସନ୍ତୁଷ୍ଟ ନେତାମାନଙ୍କୁ କମିଟିରେ ଥଇଥାନ କରାଯାଉଥିଲା। ଦାୟିତ୍ୱ ଥାଉ କି ନଥାଉ, କିନ୍ତୁ ପଦ ମିଳୁଥିଲା। ଏହାକୁ ଗୁରୁତର ସହିତ ନେଇଛନ୍ତି ନବୀନ। ଏଥର ସଂଗଠନକୁ ଯାହାକି ବଳୁଆ କରିବା ପାଇଁ ବଛା ବଛା ଟାଣୁଆ ସଂଗଠନକୁ ସଂଗଠନରେ ସ୍ଥାନ ମିଳିବ। ବହୁ ବଡ଼ ନେତା ରହିବେ ରାଜ୍ୟସ୍ତରୀୟ କମିଟିରେ। ପ୍ରତି ପଦାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟାଯିବ। ଅନୁଭବୀ ନେତାମାନଙ୍କର ଅଭିଜ୍ଞତାକୁ ଦଳ ସାଂଗଠନିକ କାର୍ଯ୍ୟରେ ବ୍ୟବହାର କରିବ। ଏହା ସହିତ କିଛି ଯୁବ ନେତାମାନଙ୍କୁ ପଦୋନ୍ନତି ଦେବା ଭଳି ରାଜ୍ୟ କମିଟିରେ ଆଗକୁ ଅଣାଯିବ। ପୂର୍ବପରି ସଂଗଠନ ସମ୍ପାଦକ ଯାହାକି ପଦ ରହିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯଦି ଏହି ପଦ ରହିବ, ତେବେ ଏଥିରେ କିଛି ପରିବର୍ତ୍ତନ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ଚାଲିବ ସେପ୍ଟେମ୍ବର 13 ପର୍ଯ୍ୟନ୍ତ। ବିଧାନସଭାରେ ନୂଆ ସରକାରଙ୍କୁ ଘେରିବାକୁ ବିଜେଡି ପ୍ରସ୍ତୁତ ଚଳାଇଛି। ବାହାରେ ସରକାରଙ୍କୁ ଘେରିବାକୁ ହେଲେ ସଂଗଠନକୁ ପୁଣି ଥରେ ସକ୍ରିୟ କରିବା ପାଇଁ ହେବ। ଦଳର ବରିଷ୍ଠ ନେତାମାନଙ୍କର କହିବା ଅନୁସାରେ ବିଧାନସଭା ଅଧିବେଶନ ଆରମ୍ଭ ହେବାର କିଛି ଦିନ ଭିତରେ ହିଁ ବିଜେଡିର ସାଂଗଠନିକ ନୂଆ ଟିମ୍ ଘୋଷଣା ହେବା ସମ୍ଭାବନା ରହିଛି। ଦଳୀୟ ସୂତ୍ର ଅନୁସାରେ ପ୍ରଥମେ ରାଜ୍ୟସ୍ତରୀୟ ସାଂଗଠନିକ ଟିମ୍ ଯାହା ନୂଆ ରୂପ ଦିଆଯିବ, ତାପରେ ଜିଲ୍ଲାସ୍ତରରେ ବି ବଡ଼ ପରିବର୍ତ୍ତନ କରାଯିବ। ଜିଲ୍ଲାସ୍ତରରେ ମିଡିଆ ଟିମ୍ ମଧ୍ୟ ଗଢ଼ାଯିବ। ଦଳର ଛାମୁଆ ସଂଗଠନ, ଯୁବ ଏବଂ ଛାତ୍ର ଓ ମହିଳା ଟିମ୍ ମଧ୍ୟ ନବକଳେବର କରାଯିବ। ବଡ଼ ଧରଣର ଅଦଳ ବଦଳ ହେବ। ଛାତ୍ର ସଂଗଠନର ନେତୃତ୍ୱ ଧରାଥିବା କିଛି ନେତାମାନଙ୍କୁ ରାଜ୍ୟର ଯୁବ ଟିମ୍ ଅଣାଯିବ। ଯୁବ ଟିମ୍ ଅନେକ ଯିବେ ଏବଂ ରାଜ୍ୟ ଓ ଜିଲ୍ଲା ସଂଗଠନ ଦାୟିତ୍ୱଙ୍କୁ ବିଧାନସଭା ପାଇଁ ଲଢ଼ିବା ପାଇଁ କିଛି ନେତା ଏଥର ଜିଲ୍ଲା କମିଟିର ମଙ୍ଗ ଧରିପାରନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଦଳ ଆଗକୁ ବଢ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। Bureau report, smart news Odia.